ସୋର୍ଡ ପକ୍ଷରୁ ସମାଜସେବୀ ସମ୍ମାନ ଉତ୍ସବ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସମ୍ବର୍ଦ୍ଧିତ ହେଲେ ବହୁ ବିଶିଷ୍ଟ ବ୍ୟକ୍ତି। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ବାଘଲାଞ୍ଜି ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ Social Organisation for Rural Development ପକ୍ଷରୁ ଚକ୍ରତୀର୍ଥ ରୋଡସ୍ଥିତ ୟୁଥ୍ ହଷ୍ଟେଲ ସଭାଗୃହରେ ଏକ ସମାଜସେବୀ ସମ୍ମାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନର ଚେୟାରମ୍ୟାନ୍ ଶୀତିକଣ୍ଠ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କ ସେବକ ଗୋପାଳ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୁରୀ ଜିଲ୍ଲା ପୂର୍ବତନ ମହିଳା କଂଗ୍ରେସ ସଭାନେତ୍ରୀ ନିରୁପମା ପାତ୍ର, ପୁରୀ ଜିଲ୍ଲା କିନ୍ନର ସଂଘ ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରମୁଖ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଅନାଦି ସାହୁ, ଶ୍ରୀଧର ଜେନା, ଶିବ ଜେନା, ବିଜୟ କୁମାର ଜେନା, ଗୌତମ ଜେନା, ପ୍ରକୃତି ବନ୍ଧୁ ପ୍ରଦୀପ ଦଳେଇ ଏବଂ ସୌମ୍ୟାଶ୍ରୀ ପୂର୍ଣ୍ଣା ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ରହି ସୋର୍ଡର ବିଭିନ୍ନ ଲୋକହିତକର କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ସମାଜସେବା କ୍ଷେତ୍ରରେ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନ ଓ ସମାଜସେବୀମାନଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ସମଗ୍ର କାର୍ଯ୍ୟକ୍ରମଟିକୁ ସମାଜସେବୀ କମଳାକାନ୍ତ ଏବଂ ସାମ୍ବାଦିକ ରମେଶ ସୁଚାରୁ ରୂପେ ପରିଚାଳନା କରିଥିଲେ। ଅନୁଷ୍ଠାନର ସମସ୍ତ ସଦସ୍ୟ ଓ ସଦସ୍ୟାମାନଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।
ଜୟ ଜଗନ୍ନାଥ। ମୁଁ ଶିବ ଜେନା, ତଳଜଙ୍ଗ ପଞ୍ଚାୟତର ଅବସରପ୍ରାପ୍ତ PS ଯବାନ, ଜଣେ ସମାଜସେବୀ ମଧ୍ୟ। ଆଜି ଯେଉଁ ଫାଉଣ୍ଡେସନ ତରଫରୁ ଆଜି ସମାଜସେବୀମାନଙ୍କୁ ଏକତ୍ରିତ କରି ତାଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ଭଲ ବାର୍ତ୍ତା ଦେବା ଏବଂ ଆଗାମୀ ଦିନରେ କିଭଳି ଭାବେ ସମାଜର କଲ୍ୟାଣ କରିବା ଏବଂ ସମାଜରେ ନିଶାମୁକ୍ତ କରିବା ଏବଂ ଯେଉଁମାନେ ଅନ୍ୟାୟ ଆଚରଣ କରି ଛୋଟ ଛୋଟ ପିଲାମାନଙ୍କୁ ନିଶା ଦେଉଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଏବଂ ତାକୁ ବିରୋଧ କରିବା ପାଇଁ ମଧ୍ୟ ସମସ୍ତେ ପ୍ରତିଜ୍ଞା ନେଲେ। ଫାଉଣ୍ଡେସନର ସମ୍ପାଦକ, ସଭାପତି, ଉପଦେଷ୍ଟା ଏବଂ ନିବେଦକ ମହୋଦୟ ଆଜି ଯେଉଁ ଭଳିଆ 5000 କେତେ ଆମର ଓଡ଼ିଶାର ସମସ୍ତ ଜନସଂଖ୍ୟା 5000 ଲୋକଙ୍କ ପାଇଁ ଘରେ ଘରେ ଗୋଟେ ଗୋଟେ ଗଛ ଲଗାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ, ତାହା ଆଗାମୀ ଦିନରେ ଫାଉଣ୍ଡେସନ କରିବ ଏବଂ ଆମର ଯେତେକ ସମାଜସେବୀ କର୍ମୀ ପ୍ରତ୍ୟେକ ଘରେ, ଗ୍ରାମାଞ୍ଚଳ ହେଉ, ସହରାଞ୍ଚଳ ହେଉ ବା ପ୍ରତି ଜିଲ୍ଲାରେ ଆମେ ପ୍ରତ୍ୟେକ ଘରେ ଘରେ ଗୋଟେ ଗଛ ଦେବା, ଏ ପରିବେଶକୁ ସୁରକ୍ଷିତ କରିବା। କାହିଁକି ନା ଏ ପରିବେଶ ବହୁତ ଖରାପ ହେଇସାରିଲାଣି। ଅତ୍ୟଧିକ ଗରମ ହେବା ଯୋଗୁଁ ଆମେମାନେ ଅସହ୍ୟ କରୁଛୁ। ତେଣୁ ପ୍ରତି ଘରେ ଘରେ ଗୋଟେ ଗଛ ଲଗାଇବା ପାଇଁ ପ୍ରତିଶ୍ରୁତି ନେଲୁ। ଜୟ ଜଗନ୍ନାଥ।
ନିରୁପମା ପାତ୍ର। ଦେଖନ୍ତୁ, ଆଜି Social Organisation for Rural Development ସୋର୍ଡ ତରଫରୁ ଯେଉଁ ଆୟୋଜିତ କାର୍ଯ୍ୟକ୍ରମ କରାଯାଇଥିଲା ସମାଜସେବୀମାନଙ୍କୁ ସମ୍ମାନିତ କରିବାକୁ, ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏହା ଖାଲି ପୁରୀବାସୀ ନୁହଁ, ବ୍ରହ୍ମଗିରିବାସୀ ନୁହଁ, ଗୋଟେ ଅଲ୍ ଓଡ଼ିଶାରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜି ମୁଁ ତ ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମକୁ ଆସିକି ବହୁତ ଖୁସି ଅଛି ଏବଂ ଏ ପ୍ରୋଗ୍ରାମର ପ୍ରତିଷ୍ଠାତା ଆମର ସାମ୍ବାଦିକ ସମ୍ପାଦକ ରମେଶ ବାବୁ ଏବଂ ସୀତାକାନ୍ତ ଭାଇ, ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଦେବି। ଯେଉଁ ଏତେ ସଂଖ୍ୟାରେ ମହିଳାମାନେ ମଧ୍ୟ ଏଥିରେ ଇନଭଲଭମେଣ୍ଟ ହେଇଛନ୍ତି, ମୋର ସେ ଆଇଡ଼ିଆ ନଥିଲା। ନିଶ୍ଚିତ ଭାବରେ ପରିବେଶକୁ ସୁରକ୍ଷା ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଜି ଏଇ ଯେଉଁ ସୁରକ୍ଷା ଦେବା ସହିତ ସେମାନଙ୍କୁ ଏନକରେଜ କରିବା ପାଇଁ ଏଇ ଯେଉଁ ଅନୁଷ୍ଠାନ ଏଇ ଯେଉଁ ପ୍ରୋଗ୍ରାମଟି କରିଛି, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ହୃଦୟରୁ। ପରେ ମୋର ଯେତେବେଳେ ଆପଣ ପୁରୀ ଜିଲ୍ଲାରେ ଯେକୌଣସି କାର୍ଯ୍ୟକ୍ରମରେ ସମାଜ ସେବା ପାଇଁ ମୋର ଯାହା ଯଥାୋଚିତ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ମୁଁ କରିବି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଆଇନଗତ ସାହାଯ୍ୟଠୁ ଆଉ ଯେଉଁ ସହଯୋଗ ଚାହିଁବେ, ନିଶ୍ଚିତ ଭାବରେ ମୁଁ କରିବି।
ଗୋପାଳ ଚନ୍ଦ୍ର ଖୁଣ୍ଟିଆ। ସେବା ତ ମହାପ୍ରଭୁଙ୍କ ଜଗନ୍ନାଥଙ୍କର, ଯେଉଁ ମହାପ୍ରଭୁଙ୍କ ଅବଦାନ। ସମାଜସେବୀ, ଏ ସମାଜସେବୀ ନଥିବେ, ଦୁନିଆ ନ ରହିବେ, ଆଜିକାଲି ଲୋକ ବଞ୍ଚିବା ବହୁତ କଷ୍ଟ। ପ୍ରତ୍ୟେକ ଲୋକର ପ୍ରତ୍ୟେକ ପ୍ରକାର ଅସୁବିଧାକୁ ଦୂର କରିବାକୁ ଯେଉଁମାନେ ଆଗେଇ ଆସନ୍ତି, ତାଙ୍କୁ ସମାଜସେବୀ କୁହାଯାଏ। କିଏ ଅର୍ଥରେ, କିଏ ତାକତରେ, କିଏ ବୁଦ୍ଧିଜୀବୀରେ, ଯେଉଁମାନେ ସାହାଯ୍ୟ କରିପାରନ୍ତି, ପ୍ରଭୁଙ୍କର ଆଶୀର୍ବାଦ ଥାଏ, ସେମାନେ ହିଁ କରନ୍ତି। କୋଟି କୋଟି ଲୋକଙ୍କ ଭିତରେ ସମସ୍ତେ ସହ ହେଇପାରନ୍ତିନି। ଯାହା ପ୍ରଭୁଙ୍କର ଯାହାର ଆଶୀର୍ବାଦ ଯାହା ଉପରେ ରହିଲା, ସେ ନିଜ ଘରୁ ବାହାରି ଆସି ଲୋକଙ୍କ ସାଙ୍ଗେ ମିଶି ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବା, ଜଗନ୍ନାଥ ଚାହିଁଲେ ଏଇଟା ହୁଏ।